ହାଏ, ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏବେ ମୁଁ ମର୍ଣ୍ଣିଂରେ ଚାହା ପିଉଛି, କାହିଁକିନା ମୋତେ ଚାହା ନ ପିଇଲେ ଭଲ ଲାଗେନି। ଏଠି ମୋ ପୁଅ ଟାଟା କରିଦେଉଛି, ମାନେ ହାଇ କରିଦେଉଛି ସମସ୍ତଙ୍କୁ। ଇଏ ଶୋଇଛନ୍ତି, ଉଠିକି ପୁଣି ଆଉଥରେ ଶୋଇଛନ୍ତି। ମୋତେ ଚାହା ପିଇବାକୁ ବହୁତ ଭଲ ଲାଗେ। କାହାକୁ ଏମିତିରେ ନର୍ମାଲ୍ ମୁଁ ପିଏନି, ତଥାପି ମୋତେ ଶୀତ ଦିନିଆ ଶୀତରେ ମୋତେ ବହୁତ ଚାହା ପିଇବା ପାଇଁ ଭଲ ଲାଗେ। ରୋଜ୍ ଡେ ଥିଲା ଯେହେତୁ, ମୋ ପାଇଁ ରୋଜ୍ ଆଣିଥିଲେ, ତିନିଟା ଆଣିଥିଲେ। ତିନିଟାରୁ ଗୋଟେ କୁଆଡ଼େ ପଳେଇ ଯାଇଛି, ମୋ ପୁଅ ତାକୁ କୁଆଡ଼େ ନେଇଯାଇଛି, ଆଉ ଦୁଇଟା ଶୁଖି ଯାଇଛି। ଏଠି ମୁଁ ଟିକେ, ମୋ ପେଟ ବହୁତ ବଢ଼ିଗଲାଣି ଦେଖୁଛି, ଷ୍ଟାଇଲ୍ ମାରିଦେଲି। ଛୁଆ ପାଇଁ ଏବେ ମୋ ପୁଅ ପାଇଁ ଖାଇବା ବନାଉଛି, ତା ପାଇଁ ଦଲିଆ ବନାଉଛି। ସେ ସକାଳୁ ରୁଟି ବି ଖାଏ, ଦଲିଆର ବି ସବୁ ରୋଗ ପକେଇକି ବନାଏ। ଆଜି ଯେହେତୁ ବହୁତ କାମ ଅଛି, ସେଥିପାଇଁ ମୁଁ ସାଧା ତା ପାଇଁ ପୁରା ପ୍ଲେନ୍ ହିଁ ବନେଇ ଦେଉଛି, ମ୍ୟାଗି ମସଲା ଦେଇକି ସେ ଖାଇଦେବ। ତାପରେ ଏଠି ସେ ଖାଇସାରିଲାଣି। ତାପରେ ଏବେ ସେ ଖାଉଛି, ଖାଇସାରିଲାଣି। ସେ ଟିକେ ମୋବାଇଲ ନ ଦେଖିଲେ ଖାଏନି। ଖାଇଲା ବେଳେ ତାର ଟିକେ ମୋବାଇଲ ଦରକାର। ମୋବାଇଲ ଦେଲେ ସେ ସାଙ୍ଗେ ସାଙ୍ଗେ ଖାଇଦିଏ। ବହୁତ ଗୁଡ଼ାକ ବେଲା ବାସନ ବି ପଡ଼ିଛି, ମାଞ୍ଜି ନାହିଁ। ଏବେ ସବୁ ବେଲା ବାସନ ବି ମୋତେ ମାଞ୍ଜିବା ପାଇଁ ପଡ଼ିବ। ବେଲା ବାସନ ଚାଲନ୍ତୁ ମାଞ୍ଜିଦେବା, ଡେରି ନ କରିକି ମାଞ୍ଜି ମୁଞ୍ଜାକି ଗାଧେଇବା ପୁଣି। ଏଇଠି ମୁଁ ବେଲା ବାସନ ସବୁ ମାଞ୍ଜୁଛି, ସବୁ ସଫା କରୁଛି। ଏବେ ଆମେ ମା ପୁଅ ବାହାରିଲୁ ଫୁଲ ଆଣିବା ପାଇଁ। ଫୁଲ ତୋଳିଲେ, ଯେହେତୁ ଦିତାଲା ଉପରେ ମୁଁ ରହୁଛି, ତ ଫୁଲ ଆଣିବା ପାଇଁ ତଳକୁ ଯିବା ପାଇଁ ପଡ଼େ। ଆଉ ସେ ଏଇଠି ଦେଖନ୍ତୁ ତଳେ, ସେଇଠି ଦୁଇଟା ଫୁଲ ଜଣଙ୍କ ବାଡ଼ିରେ ଲାଗିଛି ଫୁଲ ଗଛ। ମୁଁ ସେଇଠୁ ଦୁଇ ଚାରିଟା ଫୁଲ ଆଣିକି ପୂଜା କରେ। ଏବେ ମୁଁ ଫୁଲ ତୋଳିବା ପାଇଁ ଆସିଛି, ମୋ ସହିତ ମୋ ପୁଅ ଆସିଛି। ଆଉ ଫୁଲ ତୋଳି ସାରିଲା ପରେ ମୁଁ ପାଣି ବି ପୂରେଇବି। ଯେହେତୁ ତଳକୁ ଆମର ଉପରେ ସିଷ୍ଟମ୍ ନାହିଁ ପାଣି ପୂରେଇବା ପାଇଁ, ତ ତଳେ ହିଁ ଡାଇରେକ୍ଟ ପାଣିଟା ଆସେ। ଏକାଥରେ ମୁଁ ଫୁଲ ତୋଳିକି ପାଣି ପୂରେଇକି ନେଇକି ଚାଲି ଆସି ଗାଧେଇ ସାରିଲି। ମୁଣ୍ଡ ଧୋଇଛି ଆଜି, ଟିକେ ଷ୍ଟାଇଲ୍ ମାରୁଛି। ଏଠି ଲଗାଉଛି ଆଦିବାସୀ ତେଲ। ମୋର ଚୁଟି ଯେହେତୁ ବହୁତ ଝଡ଼ୁଥିଲା, ଆଉ ବହୁତ ଦେଖିଲି ତ ବହୁତ କାମ ଦେଉଛି ବୋଲି ସେଥିପାଇଁ ଆଣିକି ଲଗାଉଛି। ଏବେ ଚିକେନ୍ ଗୁଡ଼ାକ ରହିଯାଇଥିଲା, ଚିକେନ୍ ଗୁଡ଼ାକ ଏବେ ବନେଇକି ଖାଇଲେ ଫ୍ରିଜ୍ରେ ରହିଯାଇଛି ଯେହେତୁ ଭଲ ଲାଗିବନି, ସେଥିପାଇଁ ମୁଁ ତାକୁ ଚିକେନ୍ ପକୋଡ଼ା ଛାଙ୍କିଦେବି। ଏଠି ଦେଖନ୍ତୁ, ଚିକେନ୍ ଗୁଡ଼ାକ ଏବେ ରଖିଦେବି। ଆଇସ୍ରେ ଥିଲା ଯେହେତୁ ଆଇସ୍ ହେଇଯାଇଛି, ଆଇସ୍ ଚାମ୍ବର। କିଛି ସମୟ ତାକୁ କାଢ଼ିକି ରଖିଦେଇ ସାରିଲା ପରେ ମୁଁ ଏମିତି ଗୋଳେଇ ଦେଲି, ପକୋଡ଼ା ଗୋଳେଇ ଦେଲି। ତାପରେ ଏବେ ଛଙ୍କା ଚାଲିଛି। କିଏ ଖାଇବ ଆସନ୍ତୁ, ଗରମ ଗରମ ଚିକେନ୍ ପକୋଡ଼ା। ତାପରେ ମୁଁ ଟିକେ ରିଲ୍ସ କରିବା ପାଇଁ ଏଠି ଟିକେ ଲିପଷ୍ଟିକ୍ ଲଗାଉଛି। ଲିପଷ୍ଟିକ୍ ନ ଲଗାଇଲେ ଜାଣିଥିବେ ଲୁକ୍ କମ୍ପ୍ଲିଟ୍ ହୁଏନି। ଆଜିକା ବ୍ଲଗ୍ରେ ରହିଲି, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଟାଟା, ବାଏ।